ମିଳିବ, what are the new ideas, how this issue can be tackled.
ସେୟାର ମାର୍କେଟ ତ ବହୁତ ବଢ଼ିଆ ହାଇରେ ଚାଲିଛି।
ଇଣ୍ଡିଆର ପରିସ୍ଥିତି କମ୍ପାରେଟିଭଲି ଭଲ ଅଛି ଡେଭଲପିଂ ୱାର୍ଲଡରେ, କିନ୍ତୁ ସବୁ ଜିନିଷ ବି ଭଲ ନାହିଁ। ସଷ୍ଟେନେବୁଲ୍ ଫାଇନାନ୍ସ ଗୋଟେ ଜିନିଷ ଯେଉଁଟାକି 21st ସେଞ୍ଚୁରୀର ଡିମାଣ୍ଡ। ସଷ୍ଟେନେବୁଲ୍ ଫାଇନାନ୍ସ ଯଦି ଆମେ ଦେଖିବା, India is doing well, started well, green bond, sustainable bonds issue କରିବାରେ ପ୍ରୋଗ୍ରେସ୍ କରିଛି। କିନ୍ତୁ ଗ୍ଲୋବାଲ୍ ମାର୍କେଟରେ ଯଦି ଦେଖିବା, ତାହେଲେ ବହୁତ କମ୍, ତାର ଇସ୍ୟୁ ବହୁତ କମ୍ comparing the global market.
ଏଇ ଉପରେ ଆଇଏମ୍ଆଇର ଷ୍ଟୁଡେଣ୍ଟମାନଙ୍କୁ କ'ଣ ଆପଣ କହିବେ?
I think this is the future of Agenda 21st century, how finance can be designed toward help building sustainable development. ତେଣୁ ଆଇଏମ୍ଆଇର ଷ୍ଟୁଡେଣ୍ଟସ୍ ଯଦି ଏଇ ଉପରେ ବି ରିସର୍ଚ୍ଚ କରନ୍ତି ଆଉ ରିଏଲ୍ ସଷ୍ଟେନେବଲ୍ ଫାଇନାନ୍ସ ଏ ଯେଉଁ କେମିତି ହେଇପାରିବ, କାହିଁକିନା ଗ୍ରୀନ୍ ୱାସିଂ ଗୋଟେ ଜିନିଷ, ଖାଲି ଆମେ ଗ୍ରୀନ୍ କହିଦେଲେ ତ ଗ୍ରୀନ୍ ହେବନି ନା। ସୋ ଟାକ୍ସୋନମି ଡେଭଲପ୍ କରିବା, କେମିତି ବ୍ୟାଙ୍କିଙ୍ଗ ସେକ୍ଟର ସେଇ ଯେଉଁ ପ୍ରିନ୍ସିପଲ୍ସ ଅଫ୍ ସଷ୍ଟେନେବଲ୍ ଫାଇନାନ୍ସକୁ ଏମ୍ବେଡ୍ କରି ଡିଜାଇନ୍ କରିବ ଇନଷ୍ଟ୍ରୁମେଣ୍ଟସ୍, ତେଣୁ ସେଇ ଜିନିଷ ଉପରେ I think ଷ୍ଟୁଡେଣ୍ଟମାନଙ୍କର ରିସର୍ଚ୍ଚ ଆଣ୍ଡ ତାଙ୍କର capability to help the banking system in the future, that will decide sustainable development of the country as well as for the world.
Thank you.
ହଁ, ମୋ ନାଁ ଡକ୍ଟର ପି.ସି. ବିଶ୍ୱାଳ। ମୁଁ ଡାଇରେକ୍ଟର ଆଇଏମ୍ଆଇ ଭୁବନେଶ୍ୱରର।
ତ କ'ଣ କହିବେ, ଆଜି ଯେଉଁ ସିକ୍ସଥ ଇଣ୍ଟରନ୍ୟାସନାଲ କନଫରେନ୍ସ ଅଛି, ଏଇଟା ଆପଣଙ୍କର କ'ଣ ରହିଛି, କେମିତି ଆଜି ଆଲୋଚନା ହେଲା, ତା ଉପରେ ଟିକେ କ'ଣ?
ଯେଉଁ ଦେଖିଲେ, ଯେଉଁ ସିକ୍ସଥ କନଫରେନ୍ସ ଅଛି, sixth actually the year the banking and finance conference ଆଜି ଷ୍ଟାର୍ଟ ହେଲା। ସୋ ତାର ସିଗ୍ନିଫିକାନ୍ସ, ଆପଣ ଯଦି କନଫରେନ୍ସର ଥିମ୍ ଦେଖିବେ, ସେ ଥିମ୍ ହେଉଛି upholding the geopolitical financial stability in the middle of the geopolitical risk। ଆପଣମାନେ ଦେଖିବେ ଯଦି ଏବେ ଯେଉଁ ୱାର୍ଲଡ ୱାଇଡ଼ ବହୁତ କିଛି, ବହୁତ ଗୁଡ଼ା ଜିଓ ପଲିଟିକାଲ ଇଭେଣ୍ଟସ୍ ହେଉଛି, ରଷିଆ ୟୁକ୍ରେନ୍ ୱାର୍ ହଉ, ଇସ୍ରାଏଲ ଆଉ ହମାସ ଭିତରେ ଯେଉଁ କନଫ୍ଲିକ୍ଟ ଚାଲିଛି ଇଣ୍ଟରନ୍ୟାସନାଲ ଲେଭେଲ ପେ, ବାଂଲାଦେଶରେ ଯେଉଁ ଇଭେଣ୍ଟ ହେଲା, ସେମିତି ବହୁତ ଜାଗାରେ ଏମିତି ଇଣ୍ଟରନ୍ୟାସନାଲି ବହୁତ ଗୁଡ଼ା ଜିଓ ପଲିଟିକାଲ ଇଭେଣ୍ଟସ୍ ହେଉଛି। ତାର କ'ଣ ସିଗ୍ନିଫିକାନ୍ସ ରହୁଛି ଆମର ଫାଇନାନ୍ସିଆଲ ସେକ୍ଟର ଉପରେ, ବ୍ୟାଙ୍କିଙ୍ଗ ସେକ୍ଟର ହେଉ, ଷ୍ଟକ୍ ମାର୍କେଟରେ ହେଉ କିମ୍ବା ଅନ୍ୟ କୌଣସି ଫାଇନାନ୍ସିଆଲ ମାର୍କେଟରେ ହେଉ, ସିଏ କେମିତି ଇମ୍ପାକ୍ଟ କରିବ, ଆଉ ସେଇ ଯେଉଁ ରିସ୍କ ହେବ ଫାଇନାନ୍ସିଆଲ ସେକ୍ଟରରେ, ତାକୁ ସବୁ କେମିତି ମ୍ୟାନେଜ୍ କରାଯିବ, ମିଟିଗେଟ୍ କରାଯିବ, ଏଇ କନଫରେନ୍ସ ହେଉଛି ସେଇ ବିଷୟରେ। କନଫରେନ୍ସରେ 2 ଦିନ ଧରି ଆମର ଡିସ୍କସନ୍ ହେବ, ଡେଲିଭରେସନ୍ ହେବ। ଏଇ କନଫରେନ୍ସରେ ବହୁତ ପାର୍ଟିସିପାଣ୍ଟସ୍ ଆସିଛନ୍ତି, ଯେଉଁମାନେ ରିସର୍ଚ୍ଚର୍ସ, ସମସ୍ତ ଆମର ପଲିସି ମେକର୍ସ ବି ଆସିଛନ୍ତି। ସେମାନେ 2 ଦିନ ଧରି ଏ ବିଷୟରେ ଡିସ୍କସନ୍ କରିବେ ଏବଂ ତାଙ୍କ ଡିସ୍କସନ୍ରୁ ଯେଉଁ ଇନସାଇଟ୍ସ ଆସିବ, ଯେଉଁ ଫାଇଣ୍ଡିଙ୍ଗସ୍ ଆସିବ, ସେ ଫାଇଣ୍ଡିଙ୍ଗସ୍ ଗୁଡ଼ା ବହୁତ ହେଲ୍ପଫୁଲ୍ ହେବ ରିସର୍ଚ୍ଚରଙ୍କ ପାଇଁ ଏବଂ ରେଗୁଲେଟର, ପଲିସି ମେକରଙ୍କ ପାଇଁ। କିନ୍ତୁ ପଲିସି ମେକର କେମିତି ଏଇ ଯେଉଁ କ୍ରାଇସିସ୍ ରିସ୍କରୁ ଫାଇନାନ୍ସିଆଲ ସେକ୍ଟରକୁ କେମିତି ପ୍ରୋଟେକ୍ଟ କରାଯିବ, ଏଇ ଡିସ୍କସନ୍ରୁ ଯାହା ଇନସାଇଟ୍ସ ଆସିବ, ଫାଇଣ୍ଡିଙ୍ଗସ୍ ଆସିବ, ପଲିସି ମେକର ପାଇଁ ବହୁତ ୟୁଜଫୁଲ୍ ହେବ।
କିଏ କିଏ ଅତିଥି ଯୋଗ ଦେଇଥିଲେ ଏଥିରେ?
ହଁ, ଆଜିର ଯେଉଁ ଏ 2 ଦିନ କନଫରେନ୍ସର ଆଜି ତାର ଇନାଗୁରେସନ୍ ଥିଲା, ତ ଇନାଗୁରାଲ ଫଙ୍କସନ୍ ଥିଲା। ସୋ ଇନାଗୁରାଲ ଫଙ୍କସନ୍ରେ ଆମର ଦୁଇ ଜଣ ଭଲ ଏମିନେଣ୍ଟ ଦ ସ୍ପିକର୍ସ ଆସିଥିଲେ। ସୋ ଯେଉଁମାନେ ବି ଏ ବିଷୟରେ ଡିସ୍କସନ୍ କଲେ ଦ କନଫରେନ୍ସ ଥିମ୍ ଉପରେ। ଜଣେ ଥିଲେ ମିଷ୍ଟର ତମଲ ବନ୍ଦୋପାଧ୍ୟାୟ, ଆମର ଚିଫ୍ ଗେଷ୍ଟ ଥିଲେ, ଯିଏ ଜଣେ well known financial journalist and ସିଏ ବି ବହୁତ କନସଲ୍ଟିଂ ଏଡ଼ିଟର ଅଛନ୍ତି ଫାଇନାନ୍ସିଆଲ ନ୍ୟୁଜ୍ ପେପର୍ସରେ ଏବଂ ସେ ବହୁତ ବ୍ୟାଙ୍କିଙ୍ଗ ସେକ୍ଟର ଉପରେ ବହି ବି ଲେଖିଛନ୍ତି। ସିଏ ବ୍ୟାଙ୍କିଙ୍ଗ ସେକ୍ଟରରେ ବହୁତ କମ୍ପାନୀମାନଙ୍କୁ କନସଲ୍ଟିଂ ଆଣ୍ଡ ଆଡ଼ଭାଇଜର ବି ଦିଅନ୍ତି ବ୍ୟାଙ୍କିଙ୍ଗ ସେକ୍ଟରରେ। ଆଉ ଆମର ଗେଷ୍ଟ ଅଫ୍ ଅନର୍ ଥିଲେ ଡକ୍ଟର ନିରଞ୍ଜନ ଷଡ଼ଙ୍ଗୀ। ସିଏ ସିନିୟର ଇକୋନୋମିଷ୍ଟ ଅଛନ୍ତି ୟୁଏନ୍ ବଡ଼ିରେ। ସିଏ ବି ତାଙ୍କର ଏକ୍ସପିରିଏନ୍ସରୁ କେମିତି ମଲ୍ଟିଲାଟରାଲ ବଡ଼ି ୟୁଏନ୍ରେ ଏ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ହେଉଛି କିମ୍ବା ଯେଉଁ ଜିଓ ପଲିଟିକାଲ ଆକାରରେ ରିସ୍କ ଚାଲିଛି, କେମିତି ବହୁତ କଣ୍ଟ୍ରି ତାଙ୍କର ଫାଇନାନ୍ସିଆଲ ସେକ୍ଟରକୁ ଏଥିରୁ ପ୍ରୋଟେକ୍ଟ କରିବେ, ସେ ଭିତରେ ବି ସେ ଡିସ୍କସନ୍ କଲେ। ଏଇ ତାଙ୍କ ଦୁଇ ଜଣ ସ୍ପିକରଙ୍କର ଯେଉଁ ଆଜି ଯେଉଁ ଡିସ୍କସନ୍ ଥିଲା, ଯେଉଁ ସ୍ପିଚ୍ ଥିଲା, ବହୁତ ଇନସାଇଟଫୁଲ୍ ଥିଲା। ଆମର ଫ୍ୟାକଲ୍ଟି ମାନେ ଏବଂ ଷ୍ଟୁଡେଣ୍ଟ ମାନେ ସେଥିରୁ ବହୁତ କିଛି ଲର୍ନ କଲେ ଏବଂ ସେମାନେ ସେଗୁଡ଼ା ତାଙ୍କର କ୍ୟାରିୟରରେ ଫ୍ୟୁଚର ବହୁତ ୟୁଜଫୁଲ୍ ହେବ।
ନାଇଁ, ଏଇ କନଫରେନ୍ସରେ ଯେଉଁ ପିଲାମାନଙ୍କୁ ଇମ୍ପାକ୍ଟ କେମିତି ପଡ଼ିବ ଆପଣ ଭାବୁଛନ୍ତି?
ଆଚ୍ଛା, ଦେଖନ୍ତୁ, ଆଇଏମ୍ଆଇ ଭୁବନେଶ୍ୱର ଗୋଟେ ବିଜନେସ୍ ସ୍କୁଲ। ବିଜନେସ୍ ସ୍କୁଲରେ ଆମମାନଙ୍କର ଯେଉଁ ବିଜନେସ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କର ଅବଜେକ୍ଟିଭ ହେଉଛି 2 ବର୍ଷ କୋର୍ସ କରିଲା ପରେ ସେମାନେ ଜଏନ୍ କରିବେ ଇଣ୍ଡଷ୍ଟ୍ରି। ସୋ ଆମେ ଏଇ କ୍ଲାସ୍ ରୁମ୍ରେ ଆମେ ପଢ଼ଉଛୁ। ତା ଭିତରୁ ବହୁତ ପିଲା ଆମର ସେମାନେ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସିଆଲ ସେକ୍ଟରରେ ଜଏନ୍ କରନ୍ତି। ସେମାନେ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସିଆଲ ସେକ୍ଟରରେ ଜଏନ୍ କରିବେ। ଏଇ କନଫରେନ୍ସ 2 ଦିନର ଯେଉଁ ଡିସ୍କସନ୍ ହେବ, ଏକ୍ସପର୍ଟସ୍ ମାନେ ଡିସ୍କସ୍ କରିବେ, ରିସର୍ଚର୍ସ ଡିସ୍କସ୍ କରିବେ, ପଲିସି ମେକର ଡିସ୍କସ୍ କରିବେ। ଏଇ ଡିସ୍କସନ୍ରୁ ସେମାନେ ବହୁତ କିଛି ଜାଣିବେ, ପ୍ରାକ୍ଟିକାଲି କ'ଣ ହେଉଛି ଆଉ ବ୍ୟାଙ୍କିଙ୍ଗ ସେକ୍ଟରରେ କିମ୍ବା ଫାଇନାନ୍ସ ସେକ୍ଟରରେ, କେମିତି ଜିଓ ପଲିଟିକାଲ ରିସ୍କ ଇମ୍ପାକ୍ଟ କରୁଛି ଏ ସେକ୍ଟରକୁ। ଏଇ ଯେଉଁ ଡିସ୍କସନ୍ରୁ ସେମାନଙ୍କର ବହୁତ କିଛି ଶିଖିବେ, ଯେଉଁଟାକି ତାଙ୍କ ପାଇଁ ରିକ୍ରୁଟମେଣ୍ଟ।